ଫ୍ରେଣ୍ଡସ୍, ଏବେ ଆମେ କଟକ ଜଙ୍କସନରେ ଓହ୍ଲେଇବୁ। ତ ପୁରୀରୁ ବାହାରିକି ଆମେ ବର୍ତ୍ତମାନ ବହୁତ ଦୂର ପଳେଇ ଆସିଛୁ, ଦେଖନ୍ତୁ। ତ ମୋ
ଭକତ ଆକାଶର
ଏଇ କା ଅଛି ନା, ଭକତ ଆକାଶର ଆକାଶର, ଏମିତି ଗଳେଇ ଯାଉଛି ଶୁଣ। ମତେ ଚାହିଁଥିବା ଦାରା ନା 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 ନା।
ତ ଫ୍ରେଣ୍ଡସ୍, ଆପଣମାନେ ପାର୍ଟ ୱାନ୍ ଭିଡ଼ିଓରେ ତ ଦେଖିଲେ, ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛି। ଆଉ ପାର୍ଟ ୱାନ୍ରେ ତ କହିଲି, ପୁରୀ ଆମେ ବର୍ତ୍ତମାନ ଯାଉଛୁ। ତ ଆମେ ପୁରୀ ଚାଲି ଆସିଛୁ, ବୁଝିଲେ ନା? ପୁରୀ ଆସିକି ପୁରା ଗୋଟେ ରୁମ୍ ନେଇକି, ଦେଖନ୍ତୁ ରୁମ୍, ସିଆଡ଼େ ଲାଟ୍ରିନ୍ ଅଛି, ସବୁ ବାଥରୁମ୍ ଅଛି। ମାନେ ମୁଁ ଆପଣଙ୍କୁ ଦେଖେଇଦେବି, ଟିକେ ଦିଅନ୍ତୁ, ମୁଁ ଦେଖେଇଦେବି ଲାଟ୍ରିନ୍ ବାଥରୁମ୍ କେମିତି ସବୁ ରହୁଛି ପୁରୀରେ। ଦେଖନ୍ତୁ ସବୁ ଟିକେ ଦେଖନ୍ତୁ, ଏଇଠି ଆଇନା ଲାଗିଛି, ବୁଝିଲେ ନା? ଏଠି ବାଲ୍ଟି ଅଛି, ବହୁତ ସବୁ କିଛି ଅଛି, ହେଲା। ଏଇଠି ବାହାର ମଧ୍ୟ ଦେଖିପାରିବେ, ଦେଖନ୍ତୁ ବାହାର ଦୃଶ୍ୟ କେମିତି ହେଲା। ଏଇଟା ହେଉଛି ପୁରୀ ଦୃଶ୍ୟ। ଆଉ ଇଆଡ଼େ ଆମେ ଶ୍ରୀମନ୍ଦିର ଦେଖିବା ପାଇଁ ଯିବା, ହେଲା। ଆଉ ମୁଁ ବନ୍ଦ କରିଦେଉଛି। ଆଉ ଗିଜର ବି ସବୁ ଅଛି, ସବୁ ଅଛି ଦେଖନ୍ତୁ ଉପରେ, ହେଲା। ବର୍ତ୍ତମାନ ବନ୍ଦ କରିଦେଉଛି। ତ
କଣ୍ଢେଇ ବି ଅଛି, ଦେଖିପାରିବେ।
ଏ ଭାଇ, କେଡ଼େ କଣ୍ଢେଇଟା ଗୋଟେ ଅଛି।
କଣ୍ଢେଇ ବି ଅଛି, ଦେଖିପାରିବେ ଆପଣ।
ତ ବର୍ତ୍ତମାନ ଆମେ ମାନେ ବାହାରି ପଡ଼ିଲୁ ପୁରା ଫ୍ରେଶ୍ ହେଇକି, ଦେଖିପାରୁଥିବେ ସମସ୍ତେ ଫ୍ରେଶ୍ ହେଇଛୁ। ଆରେ ଭାଇ, ଫ୍ରେଶ୍ ହେଇଛୁ ତ?
ହଁ।
ଦେଖନ୍ତୁ ରୁମ୍ଟା କେତେ, ଟିଭି LED ମଧ୍ୟ ଗୋଟେ ଲାଗିଛି ସାମସଙ୍ଗର, ଦେଖନ୍ତୁ, ହେଲା। ଆଇନା ଅଛି।
ନୋ ପ୍ରମୋସନ।
ସବୁ ସବୁ ସାମସଙ୍ଗ ବ୍ରାଣ୍ଡ ବା, ହେଲା।
ବ୍ରାଣ୍ଡ ନୋ ପ୍ରମୋସନ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଛୁ ପୁରା ଫ୍ରେଶ୍ ହେଇକି, ଯିବୁ ମନ୍ଦିର ଦର୍ଶନ କରିବୁ। ପୂର୍ବଥର ମୁଁ ଯେତେବେଳେ ଆସିଥିଲି ସେତେବେଳେ କ'ଣ ହେଇଥିଲା ନା, ମାନେ ବହୁତ ଗହଳି ଥିଲା, ଲାଇନ୍ ପୁରା ଲମ୍ବିକି ଥିଲା। ସେଥିପାଇଁ ମୁଁ ଭିତରକୁ ନ ଯାଇକି ପୁରା ମାନେ ବାହାରେ ବାହାରେ ବୁଲି ବୁଲି ପଳେଇ ଆସିଲି। ଆଉ କ'ଣ କରିବା, ଲେଟ୍ ହେଇଗଲା। ତ ଏବେ ଆମେ ତ ସ୍ପେଶାଲ ଆସିଛୁ ପୁରୀ, ମାନେ ଜଗାକୁ ଦର୍ଶନ କରିବା ପାଇଁ, ମାନେ ସ୍ପେଶାଲ ଆସିଛୁ, ସେଥିପାଇଁ ଆମେ ଭିତରକୁ ଯିବୁ। ଆଉ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ପୁରୀ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, କୌଣସି ପ୍ରକାର ମୋବାଇଲ ଇଲେକ୍ଟ୍ରିକ୍ ଜିନିଷ ଏଲାଉ ନାହିଁ। ତ ଆମେ ବାହାରେ ଯେଉଁ ଷ୍ଟାଣ୍ଡ ଫାଣ୍ଡ ରହୁଛି ସେ ରଖିକି ଭିତରକୁ ଯିବୁ। ତ ଏବେ ତ ଆମେ ବାହାରେ ପଡ଼ିଛୁ, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ପୁରୀର ନ୍ୟୁ ଇୟର୍ ସ୍ପେଶାଲ, ନୂଆ ବର୍ଷ ଯେଉଁ ଆସୁଛି, କେମିତି କ'ଣ ଗହଳି ରହୁଛି, କେମିତି ହେଇଛି, ସବୁ ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଆମେ ରୁମ୍ରୁ ବାହାରିକି ମନ୍ଦିର ପାଖକୁ ପଳେଇ ଆସିଛୁ। ଦେଖିପାରୁଥିବେ ଆର୍ଯ୍ୟନ ଭାଇ ଖରାରେ ଇଆଡ଼େ ଆସ, ଏକାନେ ଆସ।
ଇଆଡ଼େ ସିଆଡ଼େ କାମ ଲାଗିଛି, ଇଆଡ଼େ ଆସ।
ଆଉ ନା ଆଜ୍ଞା ଗଳି।
କାମ ଲାଗିଛି।
ତ ବର୍ତ୍ତମାନ ଆମେ ମନ୍ଦିର ପାଖକୁ ପଳେଇ ଆସିଛୁ, ଦେଖିପାରୁଥିବେ ମନ୍ଦିର। ଏ ମନ୍ଦିର କରିଦେଉନି ଆଉ ମନ୍ଦିର ମୁଁ ଆଗକୁ ଯାଇ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ଗହଳି କ'ଣ ହେଇଛି।
ଆକ୍ଚୁଆଲି ଏଇଠି କନଷ୍ଟ୍ରକ୍ସନ କାମ ଚାଲିଛି। ବହୁତ ସୁନ୍ଦର ଲାଗୁଛି, ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଆମର ଶ୍ରୀମନ୍ଦିର। ମାନେ ଏ ଯୋଉ କାରୁକାର୍ଯ୍ୟ ଯୋଉ
ପ୍ରଥମ ଥର ଭିତରକୁ ଯିବି ମୁଁ, ପ୍ରଥମ ଥର।
ନାଇଁ, ଏ ଯୋଉ କାରୁକାର୍ଯ୍ୟ ହେଇଛି ପଥରରେ ଟୋଟାଲି ମନ୍ଦିର।
ଦେଖନ୍ତୁ ପୁରୀ ମନ୍ଦିର ଆସିଲା, ଆସିଲା, ଧୀରେ ଧୀରେ ଆସିଲା, ମୁଁ ଦେଖାଉଛି।
ତ ଦେଖନ୍ତୁ, ମାନେ ପୁରୀ ଗୋଟେ ଏମିତି ସହର, ପୁରୀ ଗୋଟେ ଏମିତି ସହର କି ଏଠି କିଏ ଉପାସରେ ଫେରେନି।
କୁଆଡ଼େ ଯାଉଛ? ବୁଝିଲେ ନା?
ଏଠି କିଏ ଉପାସରେ ଫେରେନି। ଆଉ ଗୋଟେ କଥା ହେଲା କି ସମସ୍ତଙ୍କ ମୁହଁରେ ହସ ଥାଏ।
ଥିବ। ପୁରୀ ଆସୁଛନ୍ତି ମାନେ ଆପଣଙ୍କ ମୁହଁରେ ନିଶ୍ଚିତ ଭାବେ ହସ ଥିବ, ଯେମିତିକି ଆମ ମୁହଁରେ ଅଛି, ବୁଝିଲେ ନା?
ହସ ରହିବ। ଯେମିତି ଜଗନ୍ନାଥ ଆମର ହସୁଛନ୍ତି, ସେମିତି ଆମେ ବି ହସିବା।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି, ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏସବୁ ହେଲା ଲଜ୍ ଗୁଡ଼ିକ, ଦେଖନ୍ତୁ କେଡ଼େ କେଡ଼େ ଲଜ୍ ହେଇଛି, କିନ୍ତୁ ଏହାର ରେଟ୍ ଟିକେ ହାଇ ବଜେଟ୍, ବୁଝିଲେ ନା? ଆଉ ଏସବୁ ହେଲା କ'ଣ ତୁଳା ବଳିତା ଦୋକାନ, ମୋବାଇଲ ଷ୍ଟାଣ୍ଡ ଏସବୁ ରହିଛି, ବହୁତ କିଛି ମୋବାଇଲ ଷ୍ଟାଣ୍ଡ ବହୁତ କିଛି ରହିଛି। ତ କେତିକି ଗହଳି ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଲାଗୁଛି ଦେଖିଲା ବେଳକୁ ଟାଇମ୍ ହେଇଯିବ। ଏବେ ତ ଟାଇମ୍ ହେଲା 9:44 ହେଲା, ମୋତେ ଲାଗୁଛି ଅଧିକ ସମୟ ହେଇଯିବ ବୋଧେ। ଚେଷ୍ଟା କରିବା ଆଜି ଯେମିତି ହେଲେ ଭିତରକୁ ଯିବା ପାଇଁ।
ଯିବା ତ ଭିତରକୁ ଯେମିତି ହେଲେ, ଭିତରକୁ ତ ଯେମିତି ହେଲେ ଯିବା, କିନ୍ତୁ।
ଟେମ୍ପୋ କାହିଁ ଯାଏ? ଚାଲ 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 ଚାଲ।
ଦେଖିପାରୁଥିବେ ବହୁତ ଆଜିର ଭିଡ଼ଟି ବହୁତ ଲାଗୁଛି ଯେମିତି ମାନେ ଅସଂଖ୍ୟ ବହୁତ ଲୋକ ତ ଆସିଥିବେ, କିନ୍ତୁ ଏମିତି ଲାଗୁଛି ଯେମିତିକି ବହୁତ ବେଙ୍ଗଲୀ ଆସିଛନ୍ତି, ବହୁତ ବେଙ୍ଗଲୀ ଆସିଛନ୍ତି।
ବହୁତ ଦୟାଳୁ, ବହୁତ ଦୟା। ରଥଯାତ୍ରା।
কি হয়েছে? কি হয়েছে?
ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରୀ ମନ୍ଦିର କେମିତି ଦେଖାଯାଉଛି।
ଭିଡ଼।
ବହୁତ ଭିଡ଼, ଡବଲ ଭିଡ଼।
ମାନେ ଗୋଟେ ମାନେ ଯୋଉ ଲାଇନ ଲାଗିଛି ସେ ଭିତରେ ମତେ ଲାଗୁଛି ମାନେ ସୋରିଷ ପକେଇବାକୁ ଜାଗା ନାହିଁ। ଦେନ୍ ତାପରେ ଆଉ ଗୋଟେ କଣ ଲାଗୁଛି ହେଲା, ସେଇଠି ଠିଆ ହେଇଯିବ ବାସ୍, ନିଜେ ଚାଲିବା ଦରକାର ନାହିଁ, ଅଟୋମେଟିକ ଚାଲି ଚାଲି ପଳେଇ ଆସିବ ଲୋକଙ୍କ ଠେଲାରେ।
ଦେଖନ୍ତୁ ଷ୍ଟାଣ୍ଡରେ କେତେ ଭିଡ଼ ଦେଖନ୍ତୁ।
ଏଇଟା ରଖିଦବା, ଏଇ ଜାଗା ରଖିବା। ଆଉ ଆମର ଇଏ ବା ଥମ୍ବନେଲ ମାରିବା ପରା, ଏଠି ଉଠେଇଦବା
ହଁ। ଏ ମାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦର୍ଶନ ପୁରା ସରିଲା। ତ ଆର୍ୟନ ଭାଇ ପଚାରିବେ ଆଜିର ଦର୍ଶନ କେମିତି ଥିଲା।
ନା। ମୁଁ କହିବା ପୂର୍ବରୁ ମୋ ଭାଇ, ନା ନା ନା, ତମେ କୁହ, ତମେ କୁହ, ତମେ କୁହ ବା, ତମେ କୁହ ବା, ତମେ କୁହ ବା, ତମେ କହିବା କଥା, ତମେ କୁହ।
ଦର୍ଶନ ଭଲ ଥିଲା, ଭଲ ଲାଗିଲା।
ତମକୁ କେମିତି ଲାଗିଲା କୁହ?
ହଁ, ମୁଁ କହିବି ଏ ଟିକେ କେଁ କାଁ ହଉଛି ଏଇଟା ହେଲା। ମୁଁ କହିବି ବହୁତ ବହୁତ ପଏଣ୍ଟ ସବୁ ନୋଟିସ୍ କରିଛି ହେଲା ଆମ ପୁରୀ ପ୍ରଶାସନ ଉପରେ।
ତ ଆମେ ଫାଷ୍ଟ ବାହାରୁ ମାନେ ପଳେଇବୁ, ବୁଝିଲେ ନା?
ଆଉ ମାନେ ଆଜି ଅସମ୍ଭାଳ ଭିଡ଼, ମାନେ ଅସମ୍ଭାଳ, ମାନେ ସମୁଦ୍ର, ଜନସମୁଦ୍ର ଆଜି ପୁରା।
ହଁ, ପ୍ରବଳ, ପୁରା ପ୍ରବଳ ଭିଡ଼ ଅଛି। ଆମେ ପୁରା ବାହାରକୁ ଯାଇକି ଆପଣଙ୍କୁ ପୁରା କହିବୁ। ତ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ,
ସ୍ପେସିଆଲି ଆଜି ଆସିଛି। କଣ ମନ ଦୁଃଖ ହେଲା ଆଉ ଏମିତି କଣ ହେଲା?
ପ୍ରବଳ ଭିଡ଼, ବୁଝିଲେ ନା? ବାହାରକୁ ଯାଇ କଥା ହେବା।
1 hour later.
Friends, ଏବେ ଆମେ କଟକ ଜଙ୍କସନରେ ଓହ୍ଲେଇବୁ। ତ ପୁରୀରୁ ବାହାରିକି ଆମେ ବର୍ତ୍ତମାନ ବହୁତ ଦୂର ପଳେଇ ଆସିଛୁ, ଦେଖନ୍ତୁ।
ଦେଖନ୍ତୁ
ତ ମୋ ସହିତ ବସିଛନ୍ତି ଆର୍ୟନ ଭାଇ ଆଉ ଶଙ୍କର ଭାଇ ବସିଛନ୍ତି।
ଭାଇ, ମଣିଷ ଭଳିଆ ଦେଖାଯାଉଛି।
ତ ବର୍ତ୍ତମାନ ଆମେ କଟକ ଜଙ୍କସନରେ ଓହ୍ଲେଇବୁ, ବହୁତ ଡେରି ହେଇଗଲାଣି।
ଶଙ୍କର ଇଏ ଆଉ 2 ମିନିଟରେ ଗାଡି ଥୋଇବ କାଠ ଯୋଡି।
ତ ମୁଁ ତ ଆପଣଙ୍କୁ କହିଥିଲି।
ହଁ ଆଁ ନା ବା, ଆମେ ଏବେ 12 ସରି, କଣ ଏଇଟା? ହଁ, ବାଲିକୁଦା, ହଁ।
ଗୋପାଳପୁର ବାଲିକୁଟା, ବାଲିକୁଟା।
ଇଏ।
ଚଳିବ ଚଳିବ ଚଳିବ, ନାଇଁ ନାଇଁ, ନମସ୍କାର ଆଉ ହୁଅନ୍ତୁନି।
ହେ ନମସ୍କାର।
ନମସ୍କାର, ଆସନ୍ତୁ।
ହେ ନମସ୍କାର।
ହ୍ୟାଲୋ ଭାଇ, ଟିକେ ବାହାରେ ଅଛି, କଟକରେ ଅଛି।
ଆଜି ତମ ଖାତା କାହିଁ ନଉଛ?
ଖାତା।
ଆମେ ଭିତରକୁ ଯାଇଥିଲୁ ଆଜି, ଆମେ ଭିତରେ ଲେଖିଛୁ ନା।
ଆଜି ଭିତରେ
ଆଚ୍ଛା, ମତେ ଟିକେ ଖାଲି ଫଟୋଟା ଉଠେଇ ଟିକେ ପଠେଇଦବ, ମୁଁ ପଠେଇ ଦଉଛି ଗ୍ରୁପରେ।
ଇଏ ମନ୍ଦିର ଭିତରେ ଗୀତ ଲେଖିଛୁ।
ଏ ହେ, क्या बात है!
ହଉ ହଉ।
ପୁରା ଏକ ନମ୍ବର।
ଭକତ ଆକାଶର।
ଏଇ କା ଅଛି ନା, ଭକତ ଆକାଶର ଆକାଶର।
ଭକତ ଥିବା।
ଗୋଳେଇ ଦଉଛ। ହଁ, ଏମିତି ଗୋଳେଇ ଯାଉଛି, ଶୁଣ।
ତତେ ଚାହିଁଥିବା।
ଗୋଳେଇ ଯାଉଛି। ତତେ ଚାହିଁଥିବା ଦାରା ନା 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 ନା